କରିଥିଲେ କି ସେ ଗୋଟେ କଲ୍ ପାଇଥିଲେ 8:30 ପାଖାପାଖି, ଯେ ସମୟରେ ତାଙ୍କୁ 50 ଲାଖ ଟଙ୍କାର ଡିମାଣ୍ଡ କରିଥିଲେ। ଏ ଇନଫର୍ମେସନ ରିସିଭ୍ କରିଲାର ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ପୁଲିସର ଆମେ ତିନିଟା ସ୍ପେଶାଲ ଟିମ୍ ତୈୟାର କରିଥିଲେ କି କେମିତି କରିକି ଆମେ ଶୀଘ୍ର ଆଙ୍କର ଇନଭେଷ୍ଟିଗେସନ ଭଲରେ ହଉ ଆଉ ସେ ଯେ ମିସିଂ ପୁଅ ଥିଲା ତାଙ୍କର ଟ୍ରେସିଂ କେମିତି ହଉ। Special teams, technical evidence, CCTV footage ପୁରା ଏରିଆରେ ଆମେ ସ୍କାନ୍ କରିଥିଲେ। ଆମେ ଓଭରଅଲ୍ ଯେ ଆମର ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ରହୁଛି ସେ ବି ସ୍କାନ୍ କରିଛି। ପ୍ଲସ୍ ଆମର ଯେ ନେବରିଂ ଡିଷ୍ଟ୍ରିକ୍ଟରେ ଯେ ଯେ ଜାଗାରେ ଆମକୁ କିଛି କିଛି ସୁରାଗ ପାଉଥିଲେ, ସେଇଠି ବି ଇମିଡ଼ିଏଟଲି ଯାଇକି ଆମେ ଇନଭେଷ୍ଟିଗେସନ କରିଥିଲେ। କାଲିର ମାନେ 28 29ର ଯେ ରାତିରେ ଇନଭେଷ୍ଟିଗେସନ ଟିମ୍କୁ ଗୋଟେ ଆମେ କ୍ଲୁ ପାଇଥିଲେ ଆଉ ସେ କ୍ଲୁକୁ ଫଲୋ କରିକି ଆମେ ଦୁଇଟା ଲୋକକୁ ଲୋକେଟ୍ କରିଥିଲେ ଆଉ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛି। ଏ ଦୁଇଟା ଆକ୍ୟୁଜ୍ଡ ପର୍ସନର ନାଁ ଅଛି ଅମିତ କୁମାର ଶର୍ମା ଆଉ ଦିନେଶ ଅଗରୱାଲ। ଇଣ୍ଟ୍ରୋଗେସନରେ ଆମକୁ ଜଣାପଡ଼ିଛି କି ଅମିତ କୁମାର ଶର୍ମା ଫ୍ୟାମିଲିର ଗୋଟେ ନୋନ୍ ଲୋକ, ସେ ତାଙ୍କର କ୍ଲୋଜ୍ ଫ୍ୟାମିଲି ୱାଇଜ୍ ଥିଲେ ସେମାନେ। ପ୍ରାଇମ୍ ଆକ୍ୟୁଜ୍ଡ ଯେତେବେଳେ ଭିକ୍ଟିମକୁ ଡାକିଥିଲେ ଅନ୍ ସମ୍ ପ୍ରିଟେକ୍ସଟ, ତ ଭିକ୍ଟିମ ବି କୋଅପରେଟ୍ କରିକି ତାଙ୍କ ସାଙ୍ଗରେ ଯାଇଥିଲେ, କାହିଁକି ସେମାନେ ଆଗରୁ ନିଜକୁ ଏକ ଦୁସରାକୁ ଜାଣିଥିଲେ। ଏବେ ପର୍ଯ୍ୟନ୍ତ ଆମର ଯେ ଇନଫର୍ମେସନ ଆସୁଛି ଆଉ ଯେ ତଦନ୍ତରେ ବାହାରୁଛି, 27 28 ମାର୍ଚ୍ଚର ରାତିରେ ହିଁ କି ଅର୍ଲି ମର୍ଣ୍ଣିଂରେ ସେମାନେ ସେ ପୁଅକୁ ମାରିଛନ୍ତି ଆଉ ତାଙ୍କର ବଡି ବରଗଡ଼ ଡିଷ୍ଟ୍ରିକ୍ଟରେ ଡିସ୍ପୋଜ ଅଫ୍ କରିଛନ୍ତି। ଆକ୍ୟୁଜ୍ଡ ବି ତାଙ୍କର ରୋଲ୍ କନଫେସ୍ କରୁଛି। ତା ସାଙ୍ଗରେ ଆମର ଏକ୍ସଟେନ୍ସିଭ ଆମେ CCTV footage ପାଇଛନ୍ତି, ତାଙ୍କର କିଛି କିଛି I witness ବି ଆମେ ପାଇଛି, ମୋବାଇଲର କିଛି କିଛି ରେକର୍ଡସ୍ ବି ଆମେ ବାହାର ଆସିଛି। ଆଉ ଏବେ ବି ଏକ୍ଜାକ୍ଟ କ'ଣ ମୋଟିଭ ଅଛନ୍ତି ଏ ପୁରା କ୍ରାଇମ୍ ପଛପଟରେ, ତା ପାଇଁ ଆମର ଇନଭେଷ୍ଟିଗେସନ ଚାଲିଛି ଆଣ୍ଡ କମିଂ ଡେଜ୍ରେ ଯେମିତି କିଛି ତଦନ୍ତ ବାହାରିବ, will let you.
Sir, କୋଉ ଦିନ ତାକୁ ମାରିଛନ୍ତି?
ତାଙ୍କୁ ଅର୍ଲି ମାନେ 27 ତାରିଖରେ ତାଙ୍କର ମିସିଂ ହେଲା, ମିସିଂ ସ୍ଲାସ୍ କିଡନାପ୍ ହେଲା ଦିନରେ, ଆଉ 27 28 ରାତିରେ କି ଅର୍ଲି ମର୍ଣ୍ଣିଂରେ ତାଙ୍କୁ ମାରିଛି।
ସାର୍, ଯୋଉ ଫୋନ କଲ୍ ଆସିଥିଲା, ଯୋଉ ଧମକପୂର୍ଣ୍ଣ ଫୋନ କଲ୍ ଆସିଥିଲା ତାଙ୍କ ବାପାଙ୍କୁ, ଏଟା କେତେ ଦୂର ସତ ଆଉ କେତେ ଟଙ୍କାର ସେମାନେ ଡିମାଣ୍ଡ କରିଥିଲେ?
ସେମାନେ ମୁଁ ଅଲରେଡି କହିଛି କି ସେମାନେ 50 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ, but without before any respond ତାଙ୍କର ହତ୍ୟା ହେଇଯାଇଛି।
ସାର୍, ସେ ନିଜେ ଏଇ କମିଟ୍ କରିଛନ୍ତି କ୍ରାଇମ୍ କି କାହାକୁ ହାୟାର କରିଥିଲେ କି ତିନି ଜଣ ଚାରି ଜଣ ଏମିତି?
ଆମର ଏବେ ପର୍ଯ୍ୟନ୍ତ ଦୁଇ ଲୋକର ଇନଭଲଭମେଣ୍ଟ, ଆକ୍ଟିଭ ଇନଭଲଭମେଣ୍ଟ ବାହାରୁଛି। ଆମର ଏବେ ବି ତଦନ୍ତ ଚାଲିଛି କି ତାଙ୍କର କିଏ ସପୋର୍ଟିଂରେ କି ଆଉ କାହାର ଇନଷ୍ଟ୍ରକ୍ସନ କେମିତି ବି ଅଗର ଯୋଉ we are exploring all the angles.
Sir, ଯେତେବେଳେ ସେ ପିଲା ଘରୁ ବାହାରିଥିଲା, ନିଜ ସ୍କୁଟିରେ ଯାଇଥିଲା, ତାକୁ ସେମାନେ ଫୋନ କଲ୍ ଡାକିଥିଲେ କି କିଛି ପ୍ଲାନିଂ?
ନାଇଁ, ରାସ୍ତାରେ ହିଁ ଭେଟିଥିଲେ। ଯେତେ ଏ ତ ଜିନିଷ CCTVରେ ବି ବାହାରୁ ହଉଛି, କ୍ୟାପଚର ହେଇଛି କି ସେ ତାଙ୍କର ଯେ ନିଜର ଯେ ଛୁଆର ବାଇକ୍ ଥିଲା, ହ୍ୱାଇଟ୍ କଲରର ଇଲେକ୍ଟ୍ରିକ୍ ବାଇକ୍ ଥିଲା, ତ ସେ ନିଜେ ହିଁ ବାହାରିଥିଲା। ରାସ୍ତାରେ ତାଙ୍କର କିଛି କଥାବାର୍ତ୍ତା ହେଇଛି ଆଉ ସେ ଲୋକ ତାଙ୍କ ପଛପଟରେ ବସିକି ସେ ଆଙ୍କ ସାଙ୍ଗରେ ଯାଇଥିଲେ।
ଦ ପର୍ସନ ଯୋଉ ଲିଫ୍ଟ କରିଛନ୍ତି, they were familiar to him?
Yes, very much familiar to him. ମାନେ ତାଙ୍କର ସେ ସାଙ୍ଗରେ ପାଠ, ତାଙ୍କର ଛୁଆମାନେ ବି ସବୁ ସାଙ୍ଗରେ ପାଠ ପଢୁଥିଲେ, ତ very much familiar to him, to families also.
କେବଳ ଟଙ୍କା ପାଇଁ ସାର୍ ସେମାନେ ଅପହରଣ କରିଥିଲେ? ଟଙ୍କା ପାଇଁ ନା ଆଉ କିଛି ଯୋଜନା ଥିଲା ତାଙ୍କର, ଆଉ କିଛି କାରଣ?
ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଆମେ କନଫର୍ମ କହିପାରିବୁନି।
ସାର୍, ଏଠୁ ଯୋଉ ନେଲେ ସେମାନେ କୋଉ କୋଉ ଜାଗା ନେଲେ, କେମିତି କଣ?
ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି। ଇଟ୍ ଉଡ୍ ବି ବେଟର କି ଆମେ ଏଜ୍ ଆଣ୍ଡ when, ମୁଁ ଯେମିତି ଆଜି କହିଛି, ଝାରସୁଗୁଡ଼ାରୁ ନେଇଥିଲେ, ଡିସ୍ପୋଜ ଅଫ୍ କରିଛି ବରଗଡ଼ରେ। ଆଉ ବାକି ଆମେ ଆଜି ମାନେ କାଲି ରାତିରେ just early morning of the ଇଏ ଆଜି ସକାଳ ତାଙ୍କୁ ଆମେ ଆଣିଛନ୍ତି, ତ ଇଣ୍ଟ୍ରୋଗେସନ ବି ବହୁତ କମ ପାଇଛି।
ବରଗଡ଼କୁ କେମିତି ନେଇଥିଲେ ଝାରସୁଗୁଡ଼ାରୁ?
ସେ ତାଙ୍କର ଅଲଗା ଅଲଗା ଥିଲା, ସେ ବି ଚାଲିଛି କି ସେ କେଉଁ ଜାଗାରେ ସେମାନେ ଭେହିକଲ୍ସ ବଗେରା ଚେଞ୍ଜ କରିଛି, କ'ଣ କରିଛି।
ଇଣ୍ଟେଲିଜେନ୍ସ ଝାରସୁଗୁଡ଼ାରେ ଏତେ ବିଳମ୍ବ କେମିତି ହେଲା? ଏତେ ବିଳମ୍ବ କାହିଁକି କଲେ ଇଣ୍ଟେଲିଜେନ୍ସ? ଯେହେତୁ ଟୋଲଗେଟ୍ ମାନେ ଅଛି, ଆୱାରନେସ୍ ଦେବା କଥା ପୁଲିସ କି ମାନେ ସେ ଯେତେବେଳେ 27 ତାରିଖ ଗଲା ପରେ ତ ବିଳମ୍ବ।
Police has covered CCTV locations of more than 50 locations.
Sir, କେମିତି ମାରିଛନ୍ତି?
ଆମେ since body is in Bargarh and ସେଇଠି ତାଙ୍କର ସ୍ପଟ୍ ଅଛି ଆଉ ସେଇଠି ତାଙ୍କର ଯେ ଆମର PM inquest ସବୁ ଜିନିଷ ସେଇଠି ହେଉଛି, and it would be premature on my part କି ସେ ଉପରେ ମୁଁ କମେଣ୍ଟ କରିବି ଏକ୍ଜାକ୍ଟ କେମିତି ମାରିଛନ୍ତି।
ସାର୍, ଯେମିତି
This people have confessed something, but it is better କି ସେଇଠି ଗୋଟେ ମର୍ଡର କେସ୍ ତାଙ୍କର ରେଜିଷ୍ଟର ହେଇଛି। Although these two cases will be tagged eventually, ଆମେ ଟ୍ୟାଗ୍ କରିବେ, ବଟ୍ ଟିକେ ସେଇଠି ଅଲରେଡି ଚାଲିଛି, ଗୋଟେ ଟିମ୍ ସେଇଠି ଅଛି, ସେଇ ସାଇଡ୍ରୁ ଆଉ କ୍ଲାରିଟି
ସାର୍,
ସାର୍,
ଆସିବ।
ଦୁଇ ଜଣ
ବରଗଡ଼ରେ ଗୋଟେ ଅର୍ଦ୍ଧଦଗ୍ଧ ବଡି ଗୋଟେ ମିଳିଛି ବରଗଡ଼ ଗୋଡ଼ଭଗା ଅଞ୍ଚଳରେ। କଣ ସେଇ ବଡିଟା ଏଇ ଥିଲା?
ୟେସ୍, ଯେ ତାଙ୍କର ଭେଡେନ ଥାନା, ଭେଡେନ ପୁଲିସ ଷ୍ଟେସନର ଏକ୍ଜାକ୍ଟ ଏ ଅଛି,
ସାର୍, ଦି ଯାକ
ଶୁଣ
ଜୁରିସଡିକ୍ସନରେ ଅଛି, ତ ସେଇ ବଡି।
ସାର୍, ସେଇଠୁ ଯାହା ଇନପୁଟ ଆସୁଛି, ଗତକାଲି ପାଖାପାଖି 4ଟା 4:30ରେ ତାକୁ ନେଇକି ସେଠି ଡିସ୍ପୋଜ।
ସାର୍,
ଆପଣ ଶୁଣୁଥିଲେ ଏସ୍ପି ଯେତେବେଳେ ପ୍ରେସମିଟ୍ କରୁଛନ୍ତି ଏବଂ ପ୍ରେସମିଟ୍ରେ କହିଛନ୍ତି କି 50 ଲକ୍ଷ ଟଙ୍କା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ଅପହରଣ କରିଥିଲେ ସେ ଚିହ୍ନା ଜଣା ତାଙ୍କ ପରିବାରକୁ ଜାଣିଛନ୍ତି ଏବଂ କିଭଳି ଭାବରେ କିନ୍ତୁ ଏକ୍ଜାକ୍ଟ ମୋଟିଭ କ'ଣ ଯଦି ତଦନ୍ତ ଚାଲିଛି ଜଣାପଡ଼ିନି, ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଏ ଦିଗରେ ମଧ୍ୟ ତଦନ୍ତ ଚାଲିଛି।